ଆଈଙ୍କ ପାଖକୁ ବୁଲିବା ପାଇଁ ଆସିଥିଲେ, କିନ୍ତୁ ଘର ମାଲିକଙ୍କ ପାଖରେ ପ୍ରେମରେ ପଡ଼ିଗଲେ ଆଉ ଶେଷରେ ବିବାହ କରିଗଲେ। ଅନ୍ୟପଟେ ତାଙ୍କ ମା ଅଭିଯୋଗ କରିଛନ୍ତି ତାଙ୍କୁ କିଡନାପ୍ କରାଯାଇଛି ଏବଂ ବାହାଘର ଜବରଦସ୍ତ କରାଯାଇଛି। ତାଙ୍କ ମା ଆମ ସହିତ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, କେବେ ଆସିଥିଲେ ମାଆଙ୍କ ପାଖକୁ, କେତେ ତାରିଖ ଥିଲା ସେଦିନ, ଆଉ ଆସିଲା ପରେ କ'ଣ ଘଟଣା ଘଟିଥିଲା?
22 ତାରିଖ ଥିଲା।
ଆସିଲେ ଆପଣଙ୍କ ଘରଟା କୋଉଠି?
ସମ୍ ନୂଆ ଗାଁ।
ଆସିଲା ପରେ କେତେ ଦିନ ପରେ ସେ ପିଲାଙ୍କ ସହିତ ଝିଅର ଦେଖା ହେଲା?
ସେ ଆସିଲା ପରେ ଆମେ ତାଙ୍କ ଘରେ ମାସେ ରହିଲୁ। ମାସ ପରେ ଏଇ ଘଟଣା ହେଇଛି।
କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଝିଅକୁ ସେ ଜବରଦସ୍ତି ନେଇଯାଇଛି ବୋଲି?
ସେଇଟା ମୁଁ ବି ଜାଣିପାରୁନି କ'ଣ ପାଇଁ ଜବରଦସ୍ତି ନେଇଛି ସିଏ।
ଗୋଟେ ଫଟୋ ଭାଇରାଲ ହେଉଛି ତାକୁ ବାହାଘର ବେଦୀରେ ବସିକି ବାହାଘର ହେଇଛି ବୋଲି, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ ସାର୍, ବାହାଘର କଥା ଆମେ ଜାଣିନୁ କିଛି।
ଫଟୋ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ସେ ପିଲା ଫଟୋ ଛାଡ଼ିଛି।
ବାହାଘରରେ ଝିଅ ସହମତି ଅଛି ବୋଲି ଲାଗୁଛି ନା ଲାଗୁନି?
ସେଇଟା ସାର୍ ଆମେ ମୁଁ ଏବେ ଆଉ କଥା ଲାଗିନି ଝିଅ ସାଙ୍ଗରେ।
କେମିତି କ'ଣ ଲାଗୁଛି ଆପଣଙ୍କୁ ଯେ କାହିଁକି ସିଏ ତାକୁ ନେଇଗଲା, ପ୍ରେମ ଜାଲରେ ଫସାଇକି ନା ଅନ୍ୟ କିଛି କାରଣ ଅଛି?
ସେଇଟା ସାର୍ ଜାଣିନୁ।
ସନ୍ଦେହ କ'ଣ କରୁଛନ୍ତି?
ସେମିତି କ'ଣ ଲଗେଇକିରି କି କ'ଣ କରିକିରି ସେ ଝିଅକୁ ନେଇଯାଇଛି ଆମର। ସେମିତି ଆମର ଝିଅ ନୁହେଁ।
ଝିଅର ବୟସ କେତେ ଥିଲା ବର୍ତ୍ତମାନ ସୁଦ୍ଧା?
13-14 ବର୍ଷ ହବ।
ଆଉ ଘର ମାଲିକଙ୍କ ସହିତ କଥା ହେଲେନି, କ'ଣ କହୁଛନ୍ତି ଘର ମାଲିକ?
ସିଏ କହୁଛି ଆମେ ମୋ ପୁଅ ଯେତେବେଳେ ନେଇଛି ଆମେ ଛାଡ଼ିବୁନୁ, ଏମିତି କହୁଛି।
ମାଲିକର ନାଁ କ'ଣ ଘର ମାଲିକର?
ପାଗେଲା ଭୋଇ। ପାଗେଲା ଭୋଇ।
ଆଉ ପୁଅର ଯିଏ ଝିଅକୁ ନେଇଯାଇଛି ତା ନାଁ କ'ଣ?
ମୁନା ଭୋଇ।
ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ତା ମା ଅଛି ଆଉ ଭାଇ ଭାଉଜ ଅଛନ୍ତି।
ଯେତେବେଳେ ଆପଣ କମ୍ପ୍ଲେନ୍ କରିବା ପାଇଁ ଆସିଲେ, 30 ତାରିଖରୁ କମ୍ପ୍ଲେନ୍ କଲେନି ବୋଲି କହୁଛନ୍ତି, ପୋଲିସ କ'ଣ କହୁଛି?
ପୋଲିସ ସେମାନଙ୍କୁ ଡକଉଛି, ସେମାନେ ଆସୁନାହାନ୍ତି। 3 ତାରିଖରେ ଡେଟ୍ ଦେଇଥିଲେ ଆସିବେ ବୋଲି, 2 1 2 3, ଆଜି ତକ ଏବେ ଆସିନାହାନ୍ତି ଆହୁରି ଦେଖା କରିବା ଲାଗି।
ଆଉ ଏବେ କ'ଣ ଆପଣଙ୍କର ଦାବି କ'ଣ ରହୁଛି, କ'ଣ କହିବେ ପୋଲିସକୁ?
ପୋଲିସ କହୁଛନ୍ତି ଆଜି ଦିନେ 2 ଦିନ ଭିତରେ ଆମେ ଆଣିକିରି ଆସିବୁ ହେରି ବୋଲି।
କ'ଣ ଲାଗୁଛି କିଛି ପ୍ରେସର ପଡ଼ିଛି ପୋଲିସ ଉପରେ, ଯେକୌଣସି କାରଣ ପାଇଁ ସେ ଡାକୁନି ତାଙ୍କୁ?
ସେଇଟା ସାର୍ ମୁଁ ଜାଣିନି।
କି ସନ୍ଦେହ କରୁଛନ୍ତି?
ତାର କେସ୍ ଥିଲା ତ ସେଥିଲାଗି ସେ ଆସିବି ଆସିବି କହୁଛି, ସେ ଆସୁନି କିଛି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛି ମୁଁ ଝିଅକୁ ନେଇକିରି ପଳେଇବି।
ଆପଣ ପୁରା 100% ସିଓର ଅଛନ୍ତି ଯେ ଝିଅ ଅରାଜିରେ ବାହାଘର ହେଇଛି?
ହଁ, ଅରାଜିରେ ବାହାଘର ହେଇଛି।
Thank you. ଇଏ ଥିଲେ ତାଙ୍କ ମା ଥିଲେ, ଯିଏକି ଅଭିଯୋଗ ଆଣିଛନ୍ତି ଝିଅକୁ କିଡନାପ୍ କରି ବାହାଘର କରାଯାଇଛି। ତେବେ ଯଦି ଏହା ସତ୍ୟ ସତ୍ୟ ତାହା ତ ପୋଲିସ ତଦନ୍ତ କରିବ ନିଶ୍ଚିତ ଭାବେ। ତେବେ ଆଗାମୀ ଦିନରେ ପୋଲିସ କେଉଁ ଷ୍ଟେପ୍ ନେଉଛି ତାହା ଉପରେ ସମସ୍ତଙ୍କ ଦୃଷ୍ଟି। ତେବେ ଯେଉଁମାନେ ନାବାଳିକାମାନଙ୍କୁ ଏପରି ନେଇ କାଣ୍ଡ ଭିଆଉଛନ୍ତି ତା ସେ ସତର୍କ ହେବା ଦରକାର ଏବଂ ବାପା ମା ମାନେ ସଚେତନ ହେବା ଦରକାର। ଯଦି କିଏ ଏପରି କାଣ୍ଡ କରୁଛି ତାହେଲେ ତା ଏଗେନଷ୍ଟରେ ଏଫଆଇଆର୍ କରନ୍ତୁ, ଅଭିଯୋଗ କରନ୍ତୁ ଏବଂ ପୋଲିସ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।